ଚଳିତ ବର୍ଷ ଘୋଷଯାତ୍ରା ପାଇଁ ଅନୁକୂଳ ହେଲା ରଥକାଠ। ସୋମବାର ପୁରୀରୁ ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ଆସି ପହଞ୍ଚିଛି ନୟାଗଡ଼ ଡିଏଫ୍ଓଙ୍କ ପାଖରେ। ମଙ୍ଗଳବାର ପ୍ରଶାସନିକ ଅଧିକାରୀ ଓ ବନ ଅଧିକାରୀ ଆସି ଗଣିଆ ବ୍ଲକ ବଡ଼ମୂଳ ଗାଁ ନିକଟରେ ଥିବା ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ପହଞ୍ଚିଥିଲେ। ସେଠାରେ ପୂଜା ପରେ ଗଛ କାଠ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଘୋଷଯାତ୍ରା ପାଇଁ 785 ଖଣ୍ଡ କାଠ ଆବଶ୍ୟକ ଅଛି। ଶ୍ରୀପଞ୍ଚମୀ ପୂର୍ବରୁ ଦୁଇଟି ଟ୍ରକ୍ରେ କାଠ ଯିବ। ସେହି ଦିନଠାରୁ ଘୋଷଯାତ୍ରା ପାଇଁ ରଥ କାର୍ଯ୍ୟ ଆରମ୍ଭ ହେବ। ନୟାଗଡ଼ ବନଖଣ୍ଡରେ କାଠର ଅଭାବ ରହିଛି, ସେଥିପାଇଁ ବୌଦ୍ଧ ବନଖଣ୍ଡରୁ କିଛି କାଠ ଆସିବା କହିଛନ୍ତି ନୟାଗଡ଼ ଡିଏଫ୍ଓ।
ସୋ ଟୋଟାଲ ପୁରୀ ମନ୍ଦିରରୁ ଯେଉଁ ରିକ୍ୱାରମେଣ୍ଟ ଆସିଥିଲା, 865 ଟୋଟାଲ କାଠ ଦରକାର ଅଛି। ତା ଦେହରୁ ତାଙ୍କ ପାଖରେ 80ଟା କାଠ ଗତ ବର୍ଷରୁ ରହିଯାଇଛି, ତେଣୁ ସେମାନେ 785 କାଠ ପାଇଁକି ରିକ୍ୱିଜିସନ୍ ଦେଇଛନ୍ତି। ଆଉ ଶ୍ରୀପଞ୍ଚମୀ ପୂର୍ବରୁ ଦୁଇ ଟ୍ରିପ୍ କାଠ ନିହାତି ଭାବେ ଯିବ। ତ ସେଥିପାଇଁ ଆଜି ଆମର ବୋଟ କୂଳରେ ଯେଉଁ ପୂଜା ଆରମ୍ଭ ହେଲା ଠାକୁରାଣୀଙ୍କ ପାଖରେ, ଗଛ କିଛି ଅଲରେଡ଼ି ମାର୍କିଂ ହେଇସାରିଛି, ବଟ୍ ବିଧିବଦ୍ଧ ଭାବରେ ଆଜିଠାରୁ ମାର୍କିଂଟା ଷ୍ଟାର୍ଟ କରିକି ଆମେ ଶ୍ରୀପଞ୍ଚମୀ ପୂର୍ବରୁ ଯାହାହେଲେ ବି କାଠ ପଠାଇବୁ। ଏ ବର୍ଷ ମଧ୍ୟ ବୌଦ୍ଧରୁ ଆମେ କିଛି କାଠ ଆଣିବୁ, କାହିଁକିନା କେତେ କାଠ ବାହାରୁଛି ତ ଏପର୍ଯ୍ୟନ୍ତ ଆମେ ଠିକ୍ସେ କହିପାରିବୁ ନାହିଁ ଯେପର୍ଯ୍ୟନ୍ତ, ଯେହେତୁ ଏତେ ଗୁଡ଼ା କାଠ ମିଳିବା ବି ମୁସ୍କିଲ ହେବ। ତ କିଛି କାଠ ପାଇଁ ବୌଦ୍ଧ ବନଗଣ ମଧ୍ୟ ସେମାନେ ସାହାଯ୍ୟ କରିବେ।
କିନ୍ତୁ ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ ପାଇଁ 785 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଗତ ବର୍ଷରୁ ଆମ ପାଖେ 80 ଖଣ୍ଡ ବାଲାନ୍ସ ରଥ କାଠ ଅଛି। 865 ଖଣ୍ଡ କାଠ ପ୍ରତ୍ୟେକ ବର୍ଷ ରଥ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହୁଏ। ସେଥିପାଇଁ ଆମେ ଗତକାଲି ମା ବଡ଼ରାଉଳ ଠାକୁରଙ୍କ ପାଇଁ ମାଳ, ମହାପ୍ରସାଦ, ଧୂପ, ନୈବେଦ୍ୟ ଜିନିଷ ଆଣିକି ଆସିଥିଲୁ। ଏଠାରେ ଆଜି ପୂଜାର୍ଚ୍ଚନା କରାଗଲା ଏବଂ ପୂଜାର୍ଚ୍ଚନା ଶେଷ ହୋଇଯାଇଛି। ଏହାପରେ ଗଛ ତନଖି କରାଯିବ ଏବଂ ଗଛ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥ କାଠ କଟାଯାଇ ପୁରୀରେ ପହଞ୍ଚିବ ଏବଂ ଆସନ୍ତା ଶ୍ରୀପଞ୍ଚମୀ ପୂର୍ବରୁ ଦୁଇଟି କାଠ ଯାଇକରି ପୁରୀରେ ପହଞ୍ଚିଲେ ତିନି ଖଣ୍ଡ ଧଉରା କାଠ 12 ଫୁଟର ସେ ସରସ୍ୱତୀ ପୂଜା ଦିନ ରଥଖଳାଠାରେ ପୂଜାର୍ଚ୍ଚନା କରାଯିବ। ତାପରେ ରାମନବମୀ ଦିନ କରତକଳରେ କାଠ ଚିରଟ କରାଯିବ ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।